ନମସ୍କାର, ମୁଁ ସେବକ Baladev Pati। ମୁଁ ଏମିତି ଏକ ପଥ ବାଛି ନେଲି ଯେଉଁ ପଥ ସମ୍ପୂର୍ଣ୍ଣ ଦୁର୍ଗମ ଆଉ କଣ୍ଟକିତ ପଥ। ତଥାପି ଏ ପାଦ ପଛକୁ ଫେରି ନାହିଁ। ପ୍ରତିଦିନ ବ୍ୟକ୍ତିଗତ ଜୀବନରୁ ଅଳ୍ପ ସମୟ ବାହାର କରି ଏ ଦେଶର, ଏ ସମାଜର ପାଗଳ, ବୃଦ୍ଧ, ଶିଶୁ, ଅନାଥ, ମହିଳା, ଅସହାୟ, ନିଃସହାୟ, ବଞ୍ଚିତ, ନିଷ୍ପେଷିତ ପାଇଁ କିଛି ଭଲ କରିବାର ପ୍ରୟାସ ଜାରି ରଖିଛି। ଏ ପ୍ରୟାସ କେବଳ ମୋର ନୁହେଁ, ଏ ପ୍ରୟାସ ଆପଣମାନଙ୍କର ଆଶୀର୍ବାଦ। ଆଉ ଆପଣମାନଙ୍କର ଆଶୀର୍ବାଦ ବହୁଗୁଣିତ ହେବ ବୋଲି ମୋର ବିଶ୍ୱାସ ଆଉ ଆସ୍ଥା। ସେଦିନ ସକାଳୁ ସକାଳୁ ମୋତେ ଗୋଟେ phone ଆସିଲା ଆଉ ଫୋନ୍ରେ ମୋତେ ଜଣେ ବନ୍ଧୁ ମୋର ଡାକିଲେ କି ଭାଇ, ଜଣେ ବ୍ୟକ୍ତି ତାଙ୍କର ପାଦକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇ ରାସ୍ତାରେ ପଡ଼ିଛନ୍ତି, ଆପଣ ଆସନ୍ତୁ କିଛି ସେବା କରିବା। ମୁଁ ତତ୍କ୍ଷଣାତ୍ ସମୟ ବାହାର କରି, ସମୟ କାଳ ବିଳମ୍ବ ନ କରି ମୁଁ ସାଙ୍ଗେ ସାଙ୍ଗେ ବାହାରିଗଲି ଆଉ ବ୍ୟକ୍ତିଙ୍କ ପାଖରେ ପହଞ୍ଚି ଦେଖିଲି 3ରୁ 5 KG ସୁତୁଲି, ବାଣି, ଅଖା, tent କପଡ଼ା, ଜରି ଏମିତି ପ୍ରାୟ କେତେ କ'ଣ ପାଦରେ ବାନ୍ଧି ଦେଇଛନ୍ତି। ଆଉ ସେ ଗୋଡ଼ ସମ୍ପୂର୍ଣ୍ଣ plaster ହୋଇଛି। Plaster ଉପରେ ବାନ୍ଧିଦେବା ଫଳରେ କୀଟାଣୁମାନେ ଚରୁଥାନ୍ତି ଏବଂ ସମ୍ପୂର୍ଣ୍ଣ ଗୋଡ଼ ପଚି ମାଂସ ନଷ୍ଟ ହୋଇଯାଇଥାଏ। 6ଟା blade ଲାଗିଲା ତାକୁ ବାହାର କରିବା ପାଇଁ। ଆଉ ସେ ବ୍ୟକ୍ତିକୁ ବଡ଼ medical ଅର୍ଥାତ୍ Cuttack ସ୍ଥିତ SCB MCH Cuttack ବଡ଼ medical Shriramchandra Bhanja ମେଡ଼ିକାଲରେ treatment ପାଇଁ ଅସହାୟ ୱାର୍ଡ଼ରେ ଭର୍ତ୍ତି କରାଗଲା। ତା ପରଠୁ ସେ ବ୍ୟକ୍ତି ଜଣକ କେଉଁଆଡ଼େ ହଜି ଯାଇଛନ୍ତି। ଆଜି ପର୍ଯ୍ୟନ୍ତ ନା ମୁଁ ତାକୁ ଖୋଜି ପାଉଛି, କିନ୍ତୁ ମୋର ବିଶ୍ୱାସ ଆପଣମାନେ ତାକୁ ଖୋଜି ପାଇବେ। ହଁ, ଆପଣମାନଙ୍କୁ ଅନୁରୋଧ ରଖିବି ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଶ୍ଚିତ ଭାବରେ ଏ ବ୍ୟକ୍ତି ଯଦି କେଉଁଠି ଆପଣ ଦେଖିବାକୁ ପାଉଛନ୍ତି Comment କରନ୍ତୁ କିମ୍ବା phone କରନ୍ତୁ। ଆଉ phone number ଆପଣଙ୍କର ଏଇ number ତଳେ ଦିଆଯାଇଛି। କିନ୍ତୁ ହଁ, ଆପଣମାନଙ୍କର ସବୁଠୁ ବଡ଼ ଆଶୀର୍ବାଦ ମୋ ପାଇଁ ହେବ, ଏ ସେବକ ପାଇଁ ହେବ କି ଆପଣମାନେ ଚ୍ୟାନେଲଟିକୁ SUBSCRIBE କରନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଦେଖନ୍ତୁ ବ୍ୟକ୍ତି ଜଣକ କିପରି ଭାବରେ ଯନ୍ତ୍ରଣା ରହିତ ଯନ୍ତ୍ରଣା ପାଇ ମଧ୍ୟ ତାର ସେବା କଲାବେଳେ ଟିକିଏ ବି ବ୍ୟାଘାତ କରିନାହିଁ। ମୁଁ ମାନୁଛି ସେ ପାଗଳ, କିନ୍ତୁ ହେଲେ ବି ମୋତେ ଆଘାତ ବି କରିନଥିଲା, କାରଣ ତାର ସେବାର ଆବଶ୍ୟକତା ଥିଲା। ଆଉ ମୁଁ ଆପଣମାନଙ୍କ ପାଖରୁ ଏତିକ ବିଶ୍ୱାସ ଆଉ ଆସ୍ଥା, ଏ ଭିଡ଼ିଓକୁ ଯଥାକ୍ରମେ ଯେତେ ଦୂର ପାରୁଛନ୍ତି share କରନ୍ତୁ, ଏତେ ମାତ୍ରାରେ share କରନ୍ତୁ ଓଡ଼ିଶାର କୋଣେ ଅନୁକୋଣରେ video ଯେମିତି ପହଞ୍ଚି ପାରିବ ଏବଂ ଏ ବ୍ୟକ୍ତି ଯେଉଁଠି ଥିବ ଧରା ପଡ଼ିବ। କମ୍ ସେ କମ୍ ଗୋଟେ ପରିବାରକୁ ତା ଛୁଆକୁ ତ ଫେରେଇ ପାରିବା ଆମେ। ଆଉ ମୋର ବିଶ୍ୱାସ ଆପଣମାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଏ ଚ୍ୟାନେଲଟିକୁ SUBSCRIBE କରିବେ ଆଉ ଏ ଭିଡ଼ିଓଟିକୁ ଯଥାଦୂର share କରିବେ, କାରଣ ଆମେ ତାଙ୍କ ପରିବାର ପାଖରେ ପହଞ୍ଚେଇବାର ଦାୟିତ୍ୱ ସମ୍ପୂର୍ଣ୍ଣ ନିର୍ବାହ କରିବା। ଏତିକ ମୋର ଅନୁରୋଧ।